ମା ଓ ଝିଅକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ ଏବଂ କୋର୍ଟ ଚାଲାଣ। ସୁକିନ୍ଦା ଥାନା ଅନ୍ତର୍ଗତ ମାଧପୁର ଅଞ୍ଚଳରେ ମା ଓ ଝିଅକୁ ଧାରୁଆ ଅସ୍ତ୍ର ଆକ୍ରମଣ କରିବା ଘଟଣାରେ ସୁକିନ୍ଦା ପୋଲିସ ଦ୍ୱାରା ମୁଖ୍ୟ ଅଭିଯୁକ୍ତ ଗିରଫ। ପ୍ରଥମ ସ୍ତ୍ରୀର ମୃତ୍ୟୁ ପରେ ଅନ୍ୟତ୍ର ଦ୍ୱିତୀୟ ବିବାହ କରିବେ ବୋଲି ଇଚ୍ଛା ରଖିଥିଲେ ଦିଲୀପ। ନୂଆ ଘର ନିର୍ମାଣ ପାଇଁ ରଖିଥିବା ଟଙ୍କା ଖର୍ଚ୍ଚ କରିବାରୁ ବାପା ପୁଅ ଅନେକ ଥର ଝଗଡ଼ା ଲାଗନ୍ତି। ବାପା ଦିଲୀପ, ପୁଅ ବିଶ୍ୱରଞ୍ଜନଙ୍କ ଝଗଡ଼ା ପାଇଁ ମା ଝିଅ ଏବେ ମେଡିକାଲରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ସୂଚନା ମୁତାବକ, ମାଧପୁର ଅଞ୍ଚଳର ବାସିନ୍ଦା ଦିଲୀପ ମହାପାତ୍ର ଓ ପୁଅ ବିଶ୍ୱରଞ୍ଜନଙ୍କ ମଧ୍ୟରେ ଝଗଡ଼ା ଯୋଗୁଁ ଦିଲୀପଙ୍କ ପୁଅ ନିଜ ଭାଇ ଘରେ ରହୁଥିବାରୁ ରାଗର ବଶବର୍ତ୍ତୀ ହୋଇ ଏକ ଧାରୁଆ ଅସ୍ତ୍ର ଦ୍ୱାରା ନିଜ ଭାଇ ବୋହୂ ମମତା ମହାପାତ୍ର ଓ ଝିଆରୀ ଲକ୍ଷ୍ମୀପ୍ରିୟା ମହାପାତ୍ରକୁ ଆକ୍ରମଣ କରିଥିଲା। ଧାରୁଆ ଅସ୍ତ୍ର ଆକ୍ରମଣରେ ଭାଇ ବୋହୂ ମମତା ମହାପାତ୍ର ଓ ଝିଆରୀ ଲକ୍ଷ୍ମୀପ୍ରିୟା ମହାପାତ୍ର ଗୁରୁତର ଆହତ ହୋଇ କଟକ ସ୍ଥିତ ମେଡିକାଲକୁ ସ୍ଥାନାନ୍ତରିତ ହୋଇଥିଲେ। ଏନେଇ ସୁକିନ୍ଦା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିବା ବେଳେ ସୁକିନ୍ଦା ପୋଲିସ ଲିଖିତ ଅଭିଯୋଗକୁ ଭିତ୍ତି କରି ଘଟଣାର ତଦନ୍ତ କରି ସାକ୍ଷ୍ୟ ପ୍ରମାଣ ଆଧାରରେ କେସ୍ ନମ୍ବର 292/23ରେ ମାମଲା ରୁଜୁ କରି ଆକ୍ରମଣକାରୀ ଦିଲୀପ ମହାପାତ୍ରକୁ ଗିରଫ କରି ବୁଧବାର ଦିନ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ମାଇନା କରିବା ପରେ ତାଙ୍କୁ ସୁକିନ୍ଦା ବିଚାର ବିଭାଗୀୟ ଅଦାଲତକୁ ପଠାଇ ଦେଇଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।